ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ଭବାନୀପାଟଣା ମିଡ୍ ଟାଉନ୍ ହୋଟେଲ ପରିସରଠାରେ କୋଠାବାଡ଼ି ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସାଧାରଣ ସମ୍ପାଦକ ବସନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରମିକମାନଙ୍କ ବିଭିନ୍ନ ଅସୁବିଧା ଉପରେ ଆଲୋଚନା ହୋଇଥିଲା। ବିଶେଷ କରି ଦାଦନ ଶ୍ରମିକମାନଙ୍କ ଥଇଥାନ ଉପରେ ଓ ଦାଦନ ଯାଉଥିବା ଶ୍ରମିକମାନେ ନିର୍ଯାତନା ସହ ଦାଦନର ଶବ କଳାହାଣ୍ଡିକୁ ଫେରିବା ନୀତିଦିନିଆ ଘଟଣା ପାଲଟିଛି। ଶ୍ରମ ବିଭାଗ ଏ ଦିଗରେ ନିଦାବିଷ୍ଣୁ ପାଲଟିଥିବା ନେଇ ଅଭିଯୋଗ ଆସିଥିଲା। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଜେଏସବି ଟିଭି।